କେମିତି କ'ଣ ତାକୁ ଧରିଲେ ଚୋରକୁ ଆଉ କୋଉଠି ଧରା ପଡ଼ିଲା, କେତେ କୋଟି କ'ଣ କ୍ୟାମେରା ଧରା ପଡ଼ିଲା?
ନାଇଁ, ଦେଖନ୍ତୁ, ଆମର ବିଗତ 2 ଦିନ ମଧ୍ୟରେ ଭଦ୍ରକ ସହର ଅଞ୍ଚଳର ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯେଉଁ କ୍ୟାମେରା ଗୁଡ଼ିକ ଲାଗି ରହିଥିଲା ବିଭିନ୍ନ ସ୍ଥାନରେ, ସେଠି ଗୁଡ଼ିକ ଚୋରି ହେଇଥିବାର ଆମ ପାଖରେ ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଥାନାରେ ଏହି ସଂକ୍ରାନ୍ତରେ ଏକ ରିପୋର୍ଟ ହୋଇଥିଲା। ଗତକାଲି ଏହି ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହୋଇଥିଲା। କେସ୍ ନମ୍ବର ହେଉଛି 546। ଆମର ଟାଉନ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ କି ଯେଉଁମାନେ ଏହି ଚୋରିରେ ସମ୍ପୃକ୍ତ ଥିଲେ। ତାଙ୍କ ପାଖରୁ ପାଖାପାଖି ଆମର 35ଟି CCTV camera ଜବତ ହେଇଛି। ଆପଣ ଦେଖିପାରୁଥିବେ, ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି।
ତାଙ୍କ ନାମରେ ପୂର୍ବରୁ ଅଛି କେସ୍ ଅଛି ନା ଏଇ ପ୍ରଥମ ଥର ପାଇଁ ସେମାନେ ଚୋରି କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେମାନଙ୍କର ଏଇ ଥାନାରେ ବା ଅନ୍ୟ କୌଣସି ଥାନାରେ କିଛି ଅପରାଧିକ ମାମଲା ଅଛି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯାଇପାରିବ।
CCTV ନେଇକି ସେ କୋଉଠି ବିକୁଥିଲେ ନା କୌଣସି କାର୍ଯ୍ୟରେ କାହାକୁ କୋଉ ଦୋକାନକୁ ଦେଉଥିଲେ?
ଦେଖନ୍ତୁ, ମୁଁ ଯେଭଳି ଭାବରେ ଆପଣଙ୍କୁ କହି ରଖିଲି ଯେ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଯେ ସେୟାକୁ ନେଇକି ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କେଉଁଠାରେ ଏହାକୁ ବିକୁଥିଲେ ବା କ'ଣ କରୁଥିଲେ, ସେ ସବିଶେଷ ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯାଇପାରିବ।